ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମେ ଜଳକେଶ୍ୱରର ପ୍ରତିମୂର୍ତ୍ତି ଏଠି ଅଛନ୍ତି। ଭଗବାନ ଶିବଙ୍କର ମୂର୍ତ୍ତି ଏଠି ସ୍ଥାପିତ ହେଇଛି ପୁରା ଘଞ୍ଚ ଜଙ୍ଗଲ ଭିତରେ। ଏଠି ଗଭର୍ଣ୍ଣମେଣ୍ଟର କିଛି ଏତେ ଫ୍ୟାସିଲିଟି ନାହିଁ। ଆସନ୍ତୁ ଦେଖିବା, ପାହାଡ଼ ଉପରେ ଟପ୍ ଉପରେ ଅଛି। ଏଠି ଯିବା ବହୁତ କଷ୍ଟ, ସାବଧାନ ହେଇକି ଯିବାକୁ ପଡ଼ିବ। ପୁରା ଜଙ୍ଗଲ, ଖାଲି ଆକାଶୀ ଗଛ ହିଁ ଆକାଶୀ ଗଛ। ପାହାଡ଼ ଉପରେ ଯିବାକୁ ପଡ଼ୁଛି। ଏଠି ଗୋଟେ ବନେଇଛନ୍ତି ସିଡ଼ି ଟାଇପ୍ରେ, ସାବଧାନ ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ଏଠି ହେଇଛି। ମୁଁ ଆଗେ ଆଗେ ଯାଉଛି। ମୁଁ ଏଠି ତାଙ୍କ ପ୍ରତିମୂର୍ତ୍ତି ହେଉଛି ପୁରା ଟପ୍ ଉପରେ। ଆମେ ଜାଣିନଥିଲୁ, ଏଠି କହିଲେ ମୋର ନନା କହିଲେ ଏଠି ଆସିକି, ସେଥିପାଇଁ ଆସିକି ଦର୍ଶନ କରୁଛୁ। ବହୁତ ବଢ଼ିଆ ହେଇଛି ଏଇଟା, ମୁଗୁନି ପଥରରେ ହେଇଛି। ଏଠି ସେମିତି ଉନ୍ନତମାନର କିଛି ହେଇନି। ଭଗବାନ ଏଠି ସ୍ଥାପିତ ହେଇଛନ୍ତି। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର, ଏତେ ଇଏ କିଛି ବି ଦେଖାଯାଉନି। ପୁରା ଟପ୍, ଆମେ ଏତେ ଉପରେ ଅଛୁ ଯେ ଏଠି କିଛି ଦେଖାଯାଉନି। ପ୍ରଭୁ ଏଠି ସ୍ଥାପିତ ଜଳକେଶ୍ୱର। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା। ଖାଲି ହିଁ ଗଛ ହିଁ ଗଛ। ଦେଖନ୍ତୁ, ଚାରିପାଖେ ହିଁ ଗଛ, ସବୁ ଆକାଶୀ କୋଲପଟାସ ଗଛ, ଖାଲି ହିଁ ଗଛ, ଆଉ କିଛି ବି ଦେଖିବନି। ହେଲା, ଆମେ କେତେ ଟପ୍ରେ ଅଛୁ ଆପଣ ଦେଖିବେନି। ଓଁ ନମ ଶିବାୟ।